ଗ୍ରାମକୁ ବ୍ଲକ ପ୍ରଶାସନ ପକ୍ଷରୁ ପରିଦର୍ଶନ। ଖଇରା ଗ୍ରାମପଞ୍ଚାୟତ ଅନ୍ତର୍ଗତ କମାର ଖୋଲ ଗ୍ରାମ ଏକ ଉପାନ୍ତ ବଣ ଜଙ୍ଗଲ ଘେରା ମଧ୍ୟରେ 26 ଗୋଟି ଆଦିବାସୀ ପରିବାରକୁ ନେଇ ଏକ ଜନବସତି। ଏହି ଗ୍ରାମ ରାଜା ଶାସନ କାଳରେ ଗଢ଼ି ଉଠିଥିଲା। ଆଜିକୁ ସ୍ୱାଧୀନତାର 76 ବର୍ଷ ବିତି ସାରିଥିଲେ ମଧ୍ୟ ସାମ୍ବିଧାନିକ ଅଧିକାର ଅନୁଯାୟୀ କମାର ଖୋଲ ବାସୀଙ୍କୁ ମିଳିପାରି ନାହିଁ ମୌଳିକ ଅଧିକାର ଆଧାରରେ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜୀବିକା ଏହିସବୁ ସୁବିଧା ମନୁଷ୍ୟକୁ ଯୋଗାଇଦେବା ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ। କିନ୍ତୁ ଏହିସବୁ ସୁବିଧାରୁ କମାର ଖୋଲ ଗ୍ରାମବାସୀ ଅନେକ ଦୂରରେ। କମାର ଖୋଲ ଗ୍ରାମର ଦୁଃଖକୁ ବିଭିନ୍ନ ସମୟରେ ଅନେକ ଖବରକାଗଜରେ ବାହାରିଛି, ହେଲେ କେହି ବି ପ୍ରଶାସନ ପକ୍ଷରୁ କମାର ଖୋଲ ଗ୍ରାମକୁ ଦୁଃଖ ବୁଝିବାକୁ ଯାଇନାହାନ୍ତି। ନିକଟ ଦିନରେ ସାହାଯ୍ୟ ସେନା ସଭାପତି ଶ୍ରୀ ବେଣୁଧର ଜଗତ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିରରେ କମାର ଖୋଲ ଗ୍ରାମର ବାସ୍ତବିକ ଚିତ୍ରକୁ ଅଭିଯୋଗରେ ଆଣିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରିୟରଞ୍ଜନ କୁମାର ଏକ ଟିମ୍ ଗଠନ କରି କମାର ଖୋଲ ଗ୍ରାମକୁ ପରିଦର୍ଶନ କରିଛନ୍ତି। ବିଡ଼ିଓଙ୍କ ସହିତ ଏପିଓ ଶ୍ରୀ ରାଉତ ସାର୍, ଖଇରା ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀ କୈଳାସ ଚନ୍ଦ୍ର ଦଳ, ସାହାଯ୍ୟ ସେନା ସଭାପତି ଶ୍ରୀ ବେଣୁଧର ଜଗତ, ସମାଜସେବୀ ଶ୍ରୀ ମହେନ୍ଦ୍ର କୁମାର ବାଗ ସମସ୍ତେ କମାର ଖୋଲ ଗ୍ରାମକୁ ଯାଇ କମାର ଖୋଲ ଗ୍ରାମର ବାସ୍ତବିକ ଚିତ୍ର ଉପରେ ଆଲୋଚନା କରିଥିଲେ। ଶ୍ରୀ ପ୍ରିୟରଞ୍ଜନ କୁମାର ବିଡ଼ିଓ ସମସ୍ତଙ୍କ ଘର ବୁଲି ବୁଲି ଅସୁବିଧା ଗୁଡ଼ିକ ପଚାରି ବୁଝିଥିଲେ। ତତ୍ ସହିତ କମାର ଖୋଲ ଗ୍ରାମର ମୌଳିକ ସୁବିଧା ଗୁଡ଼ିକ ଯଥା ସମ୍ଭବ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ବିଡ଼ିଓଙ୍କ ଏଭଳି ଉଦାରପଣ ଭଳି ଅନ୍ୟ ବିଡ଼ିଓଙ୍କ ରହିଥିଲେ କମାର ଖୋଲ ଗ୍ରାମର ଦୁଃଖ କେବେଠୁ ଦୂର ହୋଇଥାନ୍ତା। ବିଡ଼ିଓ ଶ୍ରୀ ପ୍ରିୟରଞ୍ଜନ କୁମାର ଓ ଏପିଓ 4 କିଲୋମିଟର ପାହାଡ଼ ପାଦରେ ଅତିକ୍ରମ କରି କମାର ଖୋଲ ଗ୍ରାମକୁ ଯାଇ ପରିଦର୍ଶନ କରିବା ନିଶ୍ଚିନ୍ତ ଭାବରେ ଏକ ମହାନ ହୃଦୟ ଓ ବିକାଶର ସଂକେତ ବୋଲି ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ ଓ ସମାଜସେବୀ ମହେନ୍ଦ୍ରଙ୍କ ସହିତ କମାର ଖୋଲ ଗ୍ରାମବାସୀ ଦୃଢ଼ ଆଶା ବିଶ୍ୱାସ କରନ୍ତି। ବିଡ଼ିଓ ମହୋଦୟ ଓ ସରପଞ୍ଚ ଖଇରା ଏବଂ ଏପିଓଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ଧନ୍ୟବାଦ ଦେବା ସହିତ ପ୍ରଶଂସା କରୁଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୋ ନାଁ ହେଉଛି ବେଣୁଧର ଜଗତ। ଆମ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି। ଆଜି ବୋଡ଼େନ ବିଡ଼ିଓ ଏବଂ ଏପିଓ ସାର୍ କମାରଖୋଲକୁ ପରିଦର୍ଶନ କରିଛନ୍। କାହିଁ ଯେ କି ମୁଇଁ ସୋମବାର ଦିନ ନିଶ୍ଚିତ ଭାବେ ଆମେ ବିଡ଼ିଓକେ ମୁଁ ଅଭିଯୋଗ ଆମର ଜିଲ୍ଲାପାଳ ମହୋଦୟ ମହାଶୟକୁ ଭେଟିଥିଲି ଆଉ କମାରଖୋଲର ବିସ୍ତୃତ ଭାବେ କଲେକ୍ଟର ମହାଶୟ ସହିତ ମୁଁ କଥାବାର୍ତ୍ତା ହେଇଥିଲି, ଜଣାଇଥିଲି ଦୁଃଖଟା କାଣା କମାରଖୋଲ ପ୍ରତି। ତ ମୋର କଥାକୁ ରକ୍ଷା କରିକିରି, ସାହାଯ୍ୟ ସେନାର କଥାକୁ ରକ୍ଷା କରିକିରି ଆଜି ବିଡ଼ିଓ ସାର୍ ବୋଡ଼େନ ଏବଂ ଏପିଓ ସାର୍ ଇନକ୍ୱାରି ରହିଥିଲେ ଆଉ ଗାଁର ପ୍ରତ୍ୟେକ ଲୋକ ଭେଟିଥିଲେ ଆଉ ଯେନ୍ ଯେନ୍ଟା ଅସୁବିଧା ହେ ସେ ଅଫିସ ସେ ଅସୁବିଧା ଜଲ୍ଦି ପୂରଣ କର୍ମି ବୋଲି କଥା ଦେଇଛନ୍। ଆଉ କିଛି ଦିନ ଭିତରେ କମାରଖୋଲର ବିକାଶର ଯେନ୍ କାମ, ଧନ୍ଦାମୂଳକ କାମ ହେବା, ସେଟା ଜଲ୍ଦି ଷ୍ଟାର୍ଟ ହେବା ବୋଲିକିରି ଆଜି ପ୍ରତିଶ୍ରୁତି ଦେଇକିରି ଯାଇଛନ୍। ଯାହା ବି ହଉ, ମୋର୍ ସାହାଯ୍ୟ ସେନାର ଯେନ୍ ଗ୍ରିଭାନ୍ସକେ ରକ୍ଷା କରି ଆଜି ବିଡ଼ିଓ ମହୋଦୟ ହେଇଥିଲେ, ବହୁତ ଖୁସି ଲାଗୁଛେ। କମାରଖୋଲରେ ବି ଆମର ଭଳିଆ ମଣିଷ ଅଛନ୍ ଆଉ ସେ ମଣିଷର ଦୁଃଖ ଜଲ୍ଦି ଦୂର ହେଉ, ସେଟା ମୁଇଁ ଖୁସି ହେ, ମୋର ସଂଗଠନ ଖୁସି ହେ ଏବଂ ମୋର ଅଞ୍ଚଳ ଖୁସି ହେ।